ଚାରୁ ଲେଖନୀରୁ ଫର୍ଦ୍ଦେ। ଆଜିକାର କବିତା, କବିତାର ଶୀର୍ଷକ ବୁଲବୁଲ। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ପ୍ରାଚୁର୍ଯ୍ୟରେ ଭରା ପ୍ରକୃତିର ଶୋଭା, ସୁମନୋହର ଧରଣୀ, ସୁମନୋହର ଧରଣୀ। ନୀଳ ଗଗନରେ ସବୁଜିମା ଏଇ ବନାନୀ, ବନସ୍ତର କୋଣ ବଟବୃକ୍ଷ ଡାଳେ କ୍ଷୁଦ୍ର ନୀଡ଼ଟିଏ ଗଢ଼ିଛି, କ୍ଷୁଦ୍ର ନୀଡ଼ଟିଏ ଗଢ଼ିଛି। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ନିଶି ପ୍ରତିଦିନ ଅବିରାମ ପ୍ରୟାସରେ ନୀଡ଼ଟିକୁ ଜୀବନ୍ତ ମୁଁ କରିପାରିଛି। କିଚିରି ମିଚିରି ଶବ୍ଦରେ ପୂର୍ଣ୍ଣତା ମୁଁ ପାଇଛି, ପୂର୍ଣ୍ଣତା ମୁଁ ପାଇଛି। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ମୋ ଶାବକ, ମୋ ସଂସାର, ମୋ ଗଛ ଡାଳ, ମୋ ଆକାଶ, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ସତେ ମୋ ପାଇଁ ସ୍ୱର୍ଗର ପ୍ରତିବିମ୍ବଟିଏ ପାଲଟିଛି, ପ୍ରତିବିମ୍ବଟିଏ ପାଲଟିଛି। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ସ୍ୱର୍ଗ ସତେ ଧ୍ୱଂସ ହେଲା କ୍ରୂରତାର ଦଂଶନରେ, କୋଳାହଳମୟ ଲୋକାରଣ୍ୟ ଯେ ଧରାଶାୟୀ କଲା ବଟବୃକ୍ଷକୁ। ଜଙ୍ଗଲମାନ ନିପାତ ହେଲା ସହର ନିର୍ମାଣ ପାଇଁ, ସେ ଯେ ସହର ନିର୍ମାଣ ପାଇଁ। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି। ମୋ ବୃକ୍ଷ, ମୋ ସଂସାର ଆଉ ମୋତେ ପ୍ରତିଛବି କରି ସୁଶୋଭିତ କରେ ଗୃହସ୍ଥ କାନ୍ଥରେ ଅତି ଆଡ଼ମ୍ବରେ, ସେ ତ ଅତି ଆଡ଼ମ୍ବରେ। ସଂରକ୍ଷଣ କର ବନାନୀକୁ, ବଞ୍ଚିବାକୁ ଦିଅ ମୋ ସ୍ୱପ୍ନକୁ, ଏତିକି ଗୁହାରି କରୁଛି, ମୁଁ ଏତିକି ଗୁହାରି କରୁଛି। ମୁଁ ବୁଲବୁଲ ଆଜି କିଛି କହିବାକୁ ଚାହୁଁଛି, କିଛି କହିବାକୁ ଚାହୁଁଛି। ଧନ୍ୟବାଦ।